ଗତକାଲି ବସନ୍ତ ପଞ୍ଚମୀ ସକାଳୁ ସକାଳୁ ଆମେ ଅଢ଼େଇ ପ୍ରାଣୀ ବାହାରିଲୁ ପୁଷ୍ପାଞ୍ଜଳି ଦେବାକୁ। ଆମ ସୋସାଇଟିରେ ବହୁତ ସୁନ୍ଦର ଭାବରେ ସରସ୍ୱତୀ ପୂଜା ହେଉଥିଲା। ଶିବାୟା ତାର ଦୁଇ ସାଙ୍ଗ ସୃଷ୍ଟି ଆଉ ମାଧବ ସାଙ୍ଗରେ ବହୁତ ମଜା ନେଉଥିଲା। ତାପରେ ପୁଷ୍ପାଞ୍ଜଳି ଦେଇ ମା ସରସ୍ୱତୀଙ୍କ ସହିତ କିଛି ଫଟୋ ଉଠେଇ ସେଠୁ ବାହାରି ଗଲୁ ପ୍ରସାଦ ସେବନ କରିବାକୁ। ମୁଣ୍ଡ ଉପରେ ଟାଣ ଖରା ଆଉ ଗରମ ଗରମ ପ୍ରସାଦ ସେବନ କରିକି ସିଧା ଦୌଡ଼ିଲୁ ଘରକୁ ଟିକେ ଫ୍ୟାନ୍ ତଳେ ବସିବାକୁ। ତାପରେ ବାହାରି ପଡ଼ିଲି ମଞ୍ଚେଶ୍ୱର କ୍ରିକେଟ ମ୍ୟାଚରେ ସମ୍ମାନିତ ଅତିଥି। ଆଜି ଗ୍ରାଣ୍ଡ ଫାଇନାଲ। ସେଠି ଅମ୍ପାୟାର ମନୋଜ କୁମାର ଯିଏକି ଭାଇରାଲ ଡ୍ୟାନ୍ସିଂ ଅମ୍ପାୟାର ଭାବରେ ବହୁତ ମଜା ଆସିଗଲା ଦେଖିକି କ୍ରିକେଟ ମ୍ୟାଚ୍। ସନ୍ଧ୍ୟା 7ଟାରେ ଘରେ ପହଞ୍ଚି ରୂପାଲି ଆଉ ଶିବାୟକୁ ରେଡି କରିକି ଆମେ ବାହାରିଲୁ କଲଚରାଲ ଫଙ୍କସନ, ଯୋଉଟା ଆମ ସୋସାଇଟିରେ ହେଉଥିଲା। ମା ଝିଅଙ୍କର ଦମଦାର ପରଫର୍ମାନ୍ସ। ତାପରେ ଆମେ ସୁନ୍ଦର ଡିନରଟି ଆମ ସୋସାଇଟିରେ ସାରି ଘରକୁ ଫେରିଲୁ। ତାପରେ ମୁଁ ରାତିରେ ବାହାରିଲି ଯାତ୍ରା ଓଳାଶୁଣି। ଆଜି ମୋର ଶେଷ ନାଟକ ଥିଲା କଇଁ କଇଁ କାନ୍ଦେ କନକ ଗୋରୀ।
କ୍ଷମା।